ଯୋଡ଼ା ଥାନା ଅନ୍ତର୍ଗତ ହିନ୍ଦୀ ହାଇସ୍କୁଲ ନିକଟସ୍ଥ ମହାଲକ୍ଷ୍ମୀ ଗ୍ୟାରେଜ ନାମରେ ଚାଲିଛି ନିଶା କାରବାର। ତିନୋଟି ଗାଡ଼ିରେ ଥିବା ବିପୁଳ ପରିମାଣର ବେଆଇନ କ୍ଲୋରେକ୍ସ ସର ଜବତ ହୋଇଛି। ଜବତ ଘଟଣାରେ ପୋଲିସ ଛଅ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ଯୋଡ଼ା ଥାନା ଝୁମ୍ପୁଡ଼ିହାଟିଂର ସଜିଦ ଅଲି, ହୁଡ଼ିସାହିର ଉସ୍ମାନ ଅନସାରୀ, ଅମନ କରୁଆ, ବିଛାକୁଣ୍ଡିର ବସନ୍ତ ଦାସ, ଝୁମ୍ପୁରା ଥାନା ଅଞ୍ଚଳର ଦିଲୀପ ମହନ୍ତ, ମୟୂରଭଞ୍ଜ ଜିଲ୍ଲା ବହଳଦା ଅଞ୍ଚଳର ସାହିଦ ଅଲି। ସୋମବାର ସନ୍ଧ୍ୟାରେ ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ୟାରେଜରେ ମରାମତି କାର୍ଯ୍ୟ ଆଢୁଆଳରେ ନିଶା କାରବାର ହେଉଥିବା ନେଇ ପୋଲିସ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଗୋଟିଏ ସ୍କର୍ପିଓ ଗାଡ଼ି ନମ୍ବର OR 05 A 0053ରେ 580 ବୋତଲ, ବୋଲେରୋ ନମ୍ବର OR 09 K 3704ରେ 360 ବୋତଲ ଓ ବୋଲେରୋ ନମ୍ବର OD 09 P 7849ରେ 240 ବୋତଲ କଫ୍ ସିରପ୍ ସହିତ ଉକ୍ତ ତିନୋଟି ଗାଡ଼ିକୁ ପୋଲିସ ଜବତ କରିଛି। ଅଭିଯୁକ୍ତମାନେ ବ୍ୟବହାର କରିଥିବା ଛଅଟି ମୋବାଇଲ ଫୋନ୍ ସହିତ ନଗଦ 7730 ଜବତ କରିଛି। ଏନେଇ ଯୋଡ଼ା ଥାନାରେ କେସ୍ ରୁଜୁ କରାଯାଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଯୋଡ଼ା ସହରରେ ନିଶା କାରବାର ବୃଦ୍ଧି ପାଉଥିବାରୁ ପୋଲିସ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଏହି ଚଢ଼ାଉକୁ ବ୍ୟାପକ କରାଯିବ ବୋଲି ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ କହିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶୀ ଖବର।